ନା କଣ? ନା କଣ ଖାଉଛ?
ଏଇଟା କଣ କୁହନ୍ତି, ମୁଁ ଭୁଲିଗଲି।
ଗୋଟେ କଣ କୁହନ୍ତି, ମୁଁ ଭୁଲିଗଲି। ମୁଁ ଜାଣିଛି। ଫ୍ରେଣ୍ଡସ୍, ଏପଟେ ଆମ ଡ୍ରୋନ୍ ରେଡି। ତ ଏବେ ଆମେ ଡ୍ରୋନ୍ ଛାଡ଼ିବା। ଏଠି ଟିକେ ଫାଙ୍କା ଜାଗା ଅଛି ଆଉ ଟୋଟାଲ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜି ଆମେ କୁଆଡ଼େ ଯାଉଛୁ। ଆଉ ଆଜି ଆକ୍ଚୁଆଲି ଆମର ବହୁତ ଦିନ ହେଲା ଇଚ୍ଛା ଥିଲା କି ବାଲିଯାତ୍ରା ଯିବାର। ତ ସେଥିପାଇଁ ଆଜି ଯେ ଚୁଟକିଙ୍କ ଦେହ ବି ଭଲ ନଥିଲା, ତ ବାଲିଯାତ୍ରା 15 ତାରିଖରୁ ଷ୍ଟାର୍ଟ ହେଇଛି। ତ ଆଜି ଆମେ ଯାଉଛୁ ବାଇକ୍ରେ। ଆଉ ଏଇଠୁ ପାଖାପାଖି 70 କିଲୋମିଟର ହେବ। ତ ସମସ୍ତେ ବାହାରି ସାରିଲେଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଉ ମୁଁ ସେପଟେ ଦେଖାଉଛି, ଆଉ ଖରା ବି ଦେଖିପାରୁଥିବେ କେତେ ଜୋର ହେଉଛି। ଏଇଠୁ ପାଖାପାଖି 2 ଘଣ୍ଟା ଲାଗିଯିବ।
A few moments later.
ଦେଖିପାରୁଥିବେ, ଏବେ ଡାଇରେକ୍ଟ ଆମେ ବାହାରିକି ବି ରେଡି ହେଇକି ଡାଇରେକ୍ଟ ରାସ୍ତାରେ ଦେଖାଯାଉଛି ଆପଣମାନଙ୍କ ସହିତ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି, ସେପଟେ ପଛରେ ମାମାଲି ବଇଛି। ତ ଆମେ ଏପଟେ ଦେଖ।
ମୁହଁ ଦେଖ। ଗେଲି ମୁହଁ ଦେଖ।
ତ ଏବେ ଆମେ ଜାରକାରେ ଅଛୁ। ତ ଏବେ ଆମେ ଜାରକାରୁ ବାହାରିଯିବା ଡାଇରେକ୍ଟ କଟକ। ଏପଟେ ଦେଖିପାରୁଥିବେ କେତେ ଖରା ହଉଛି। ଆଉ ପେଟ୍ରୋଲ ବି ଗାଡ଼ିରେ ଗୋଟେ ଅଛି, ତ ପେଟ୍ରୋଲ ଫାଷ୍ଟ ପକେଇ ନେବା, ଚલો।
ଫ୍ରେଣ୍ଡ, ସେପଟେ ଆସିକି ଆମେ ଟିକେ ପେଟ୍ରୋଲ ପକେଇଦେଲୁ, କାହିଁକିନା ଗାଡ଼ିରେ ଟିକେ ପେଟ୍ରୋଲ କମ୍ ଥିଲା। ଯେହେତୁ ଆମେ ଲଙ୍ଗ ଡ୍ରାଇଭ୍ ଯିବୁ, ତ ସେଥିପାଇଁ ପକେଇଦେଲୁ, କାହିଁକିନା ରିଟର୍ନ ବି କରିବାର ଥିଲା। ତ ସେଥିପାଇଁ 600 ଟଙ୍କାରେ ମୁଁ ପେଟ୍ରୋଲ ପକେଇଦେଲି ଆଉ ପେଟ୍ରୋଲ ପକେଇକି ଆମେ ବାହାରିଲୁ। ସମସ୍ତେ ବହୁତ ଖୁସି ଥିଲେ ଆଉ ଏକ୍ସାଇଟେଡ଼ ଥିଲେ, କାହିଁକିନା ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ମାନେ ଆମ ଘରଠୁ ପାଖାପାଖି 70 କିଲୋମିଟର ହେଲେ ମୁଁ କେବେ ବି ଯାଇନି। ତ ମୋର ବି ଫାର୍ଷ୍ଟ ଟାଇମ୍, ଚୁଟକିଙ୍କର, ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ତ ଆମେ ସମସ୍ତେ ଯାଉଛୁ ବାଇକ୍ରେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କଟକରେ। ଆଉ ଏଇଠୁ ପାଖାପାଖି 1.5 କିଲୋମିଟର ଆମକୁ ଚାଲିକି ଯିବାକୁ ପଡ଼ିବ। ଆଉ ବାଇକ୍ ତ ଆମେ ବାଇକ୍ ଷ୍ଟାଣ୍ଡରେ ରଖିଦେଲୁ ପଛରେ। ତ ଚାଲ ଚାଲିବା। ଏଇଠୁ ଚାଲିବା ଜର୍ଣ୍ଣି ଆରମ୍ଭ। ବାଇକ୍ ଜର୍ଣ୍ଣି ଷ୍ଟପ୍ ହେଇଗଲା।
ନଜାଗୋରେ ବାଲିଯାତ୍ରା ଦେଖି ତୋ ଗୋରା ଦେହ ଯିବ କାଳେ ନଜର ଲାଖି।
ଦୋଳି।
ନଜାରେ ନଜାଗୋରେ ବାଲିଯାତ୍ରା ଦେଖି ତୋ ଗୋରା ଦେହ ଯିବ କାଳେ ନଜର ଲାଖି।
ହଁ। ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ରାମଦୋଳିଟା କେତେ ବଡ ଭାଇ। ଏଇଠି ବସିବୁ ମାନେ ମରିବା ସହିତ ସମାନ। ହଁ, ସେଇଠି ବା ସେଇ ଏଇଠି ଏଇ ପାଖରେ। ହଁ। ଏଇ ରାମଦୋଳି ଖେଳିକି ମୋର ବହୁତ ଇଚ୍ଛା ହଉଛି ନ ଖେଳିବା ପାଇଁ। ସୋ ଫ୍ରେଣ୍ଡସ୍, ଆମେ ତ ଆସିକି ବାଲିଯାତ୍ରାରେ ପହଞ୍ଚି ଯାଇଥିଲୁ। ଏବେ ଟିକେ ବାଲିଯାତ୍ରାର ଡ୍ରୋନ୍ ସୁଟ୍ ନବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି କି ବାଲିଯାତ୍ରାର ଡ୍ରୋନ୍ ସୁଟ୍ ଭ୍ୟୁ କେତେ ସୁନ୍ଦର ଆସୁଛି। ଆଉ ତ ଏବେ ଆମେ ଡ୍ରୋନ୍ ସୁଟ୍ ନବା। ଫ୍ରେଣ୍ଡସ୍, ସେପଟେ ଆମ ଡ୍ରୋନ୍ ରେଡି। ତ ଏବେ ଆମେ ଡ୍ରୋନ୍ ଛାଡ଼ିବା। ଏଠି ଟିକେ ଫାଙ୍କା ଜାଗା ଅଛି ଆଉ ଟୋଟାଲ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ନଜର ରଖିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଡ୍ରୋନ୍ ଆମେ ଉପରକୁ ଛାଡ଼ିଦେଲୁ ଏବେ ଡ୍ରୋନ୍ ଭାଇ ଖତରା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଡ୍ରୋନ୍ ସୁଟ୍ କେମିତି ଥିଲା। ଆଉ ଏପଟେ ଚୁଟକି ବି ଆସିଗଲେଣି। ଏପଟେ କୁଆଡ଼େ ଯାଇଥିଲ?
ଆମେ ଇୟରିଙ୍ଗସ୍ କିଣିଥିଲୁ।
ଆଚ୍ଛା, ଇୟରିଂ କିଣୁଥିଲ।
ଇୟରିଂ।
ଓକେ, ଏବେ ଚାଲନ୍ତୁ ଖାଇବା, ବହୁତ ଲେଟ୍ ହେଇଗଲାଣି।
ଭୋକ ଲାଗିଛି। ସାବୁନ ପାଇଁ ଗୋଟେ ଝିଅ ପିଲା
ନବ ଟ୍ରେନ୍।
କଣ କରିବି? ଘରେ କହିବି ବାଲେଶ୍ୱରରେ ପଢୁଛି। ଏଇଟା ସେରକମ ଯଦି ହେଇଥାନ୍ତା ମୁଁ ନେଇଥାନ୍ତି। ନା।
ସୋ ଫ୍ରେଣ୍ଡସ୍, ସେଠି ଚାଟ୍ ଖାଇଲୁନୁ, ପଳେଇ ଆସିଲୁ। ଏଠି ଆମେ ଖାଇବା ଟିକେ ଭେଜ୍ ରୋଲ୍। ସମସ୍ତଙ୍କର ଭେଜ୍ ରୋଲ୍, ଆର ଏକା ନନ୍ ଭେଜ୍। ଚିକେନ ନହେଲେ ହବନି। ଫ୍ରେଣ୍ଡସ୍, ଏପଟେ ଆସିଗଲା ଆମର ପନିର ରୋଲ୍। ଏପଟେ ସମସ୍ତେ ରେଡି, ଖାଇବା। ହେଲେ ଚିକେନ ରୋଲ୍ ପାଇଁ ଲେଟ୍ କରିବାକୁ, ଅପେକ୍ଷା କରିବାକୁ ପଡ଼ିବ। ଚିକେନ ଖାଇବୁ, ଅପେକ୍ଷା ନାହିଁ। ସୋ ଫ୍ରେଣ୍ଡସ୍, ଏବେ ଆମେ ରୋଲ୍ ଖାଇକି ପଳେଇ ଆସିଲୁ। ଆଉ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଟେଡି, କୁକୁର, କଛିମ, ବିଲେଇ, ହାତୀ, ଘୋଡ଼ା, ମାଙ୍କଡ଼ ସବୁ ଭାଇ ଆମର ବିକୁଛନ୍ତି।
ବିଲେଇ ଖାଇ
ଭାଇ ଆମର କହିଦେନି ଆଉ
ବିଲେଇ ନ
ସେ। ଏପଟେ ଖାଉଛୁ ରାଜଧାନୀ କୁଲଫି ମଲାଇ। ରାଜଧାନୀ କୁଲଫି ମଲାଇ ତ ଖାଇବା। କେମିତି ଅଛି ଟେଷ୍ଟ? ଟେଷ୍ଟ ବଢିଆ। ଫ୍ରେଣ୍ଡସ୍, ଏଠି ଆମର ଚୁଟକି ଏଠି ଦେଖିପାରୁଥିବେ କେତେ ସାରା ଜିନିଷ କିଣିଦେଲେ ଆଉ ମତେ ଧରେଇବାକୁ ଦେଇଦେଲେ। ହଁ, ଚାଲ, ଏଠି ନେକଲେସ୍ କିଣିବ ତ। ଫ୍ରେଣ୍ଡସ୍, ଏପଟେ ଆସିଗଲା ଆମର ମାଟି ହାଣ୍ଡି ରାବିଟ୍ ନା କ'ଣ? ଏବେ ଆମେ ଟିକେ ମାଟି ହାଣ୍ଡି ଖାଇଦେବା। ଆଉ ସେପଟେ ତ ସେମାନେ ପୁରା କିଣାକିଣିରେ ବିଜି, ଏପଟେ ଆମେ ଖାଇଦଉଛୁ ଲୁଚେଇକି, ଆଉ ଜାଣି ବି ପାରିବେନି। କ'ଣ ଏତେ ପରିଶ୍ରମ କରୁଛୁ? ଓହୋ, ଏଇଟା ଖୋଲୁଛୁ ତ। ଫ୍ରେଣ୍ଡସ୍, ମେଳା ବୁଲା ଚାଲିଛି। ଏବେ ପାଖାପାଖି ଟାଇମ୍ ହେଇଗଲାଣି 7ଟା ଉପରେ। ତ ଏଠି ଆମର ଖିଆ ଚାଲିଛି। ଆ ନାଁ କ'ଣ ମୁଁ ଜାଣିନି, ସତ କଥା। ଆ ନାଁ କ'ଣ? ଆ ନାଁ କ'ଣ ଖାଉଛ? ଗୋଟେ କ'ଣ କୁହନ୍ତି ମୁଁ ଭୁଲିଗଲି। ମୁଁ ଜାଣିଛି, ଆ ନାଁ ହେଲା ପିଙ୍କ ଚକୋଲେଟ୍। ଚାଲ ଖାଇଦିଅ ପିଙ୍କ ଚକୋଲେଟ୍। ଏପଟେ ଆମେ ଗୁପଚୁପ ଖାଇବାକୁ ପଳେଇ ଆସିଲୁ। ଆଉ ଏଠି ଗୁପଚୁପ କେତେ ଟଙ୍କାରେ ଜାଣିଛନ୍ତି? 10 ଟଙ୍କାରେ 4ଟା। ଭାଇ ଆମର ଏଠି ବାଲିଯାତ୍ରାରେ 10 ଟଙ୍କାରେ 4ଟା ଦଉଛନ୍ତି। ଭାଇ ମତେ ଦେଲେ। ଫ୍ରେଣ୍ଡସ୍, ଏବେ ଗୁପଚୁପ ଖାଇକି ବାହାରିଲୁ। ଏବେ ଆମେ ରାମଦୋଳି ଖେଳିବା, ତ ଚାଲନ୍ତୁ। ମାନେ ଫାଷ୍ଟରୁ ଇଚ୍ଛା ଥିଲା ରାମଦୋଳି ଖେଳିବା ପାଇଁ, ହେଲେ ଖେଳି ପାରିନଥିଲି। ତ ଏବେ ଯିବା ଆମେ ରାମଦୋଳି। ଚାଲ, ବଡ଼ ରାମଦୋଳି କତିକି ଚାଲ। ବଡ଼ଟା କୋଉ ପଟେ କି? ସେପଟେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟାଇମ୍ ପାଖାପାଖି 7:31 ବାଜିଲାଣି। ଆଉ ଏପଟେ ଆମେ ଯାଉଛୁ ଟିକେ ରାମଦୋଳି ଖେଳିବା ପାଇଁ। ଦେଖିବା ଟିକେଟ୍ କେତେ ଟଙ୍କା ଅଛି। ମାନେ ଏତେ ବଡ଼ ରାମଦୋଳିରେ କେବେ ମୁଁ ଯିବି ଲାଇଫ୍ରେ ବସିନି, ଫାର୍ଷ୍ଟ ଟାଇମ୍। ମାନେ ବସିଛି ଆଠୁ ଯୋଉଟା ଛୋଟ ଟିକେ ବସିଛି।
ଫ୍ରେଣ୍ଡସ୍, ରାମଦୋଳି ପାଖରେ ଦେଖିପାରୁଥିବେ କେତେ ଭିଡ଼, ଲୋକମାନେ ଆଗରୁ ଲାଇନ୍ କରିକି ଅଛନ୍ତି। ଆଉ ପ୍ରାୟ ଜଣ ତ ଆଗରୁ ଟିକେଟ୍ ବୁକିଂ କରିଦେଇଛନ୍ତି, ତ ଗୋଟେ ଘଣ୍ଟା ପାଖାପାଖି ଲାଗିବ, ତ ସେଥିପାଇଁ ଆମେ ପଳେଇ ଆସିଲୁ।
ଫ୍ରେଣ୍ଡସ୍, ରାମଦୋଳି ଖେଳିବାର ବହୁତ ଇଚ୍ଛା ଥିଲା, ହେଲେ ଏତେ ଭିଡ଼ ଥିଲା ରାମଦୋଳିରେ ପାଖାପାଖି ଘଣ୍ଟେ ଆମକୁ ୱେଟ୍ କରିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ଆମେ ଏବେ କ'ଣ ଦୁଇଟା ଖାଇଦେବା, ଆଉ କ'ଣ ଖାଇକି ଘରକୁ ପଳେଇବା, ଲେଟ୍ ହେଇଗଲାଣି ବହୁତ। ତ ଆଜି ତ ରାମଦୋଳି ଖେଳିବା ସ୍ୱପ୍ନଟା ପୂରଣ ହେଲାଣି। ମାନେ ଏତେ ବଡ଼ ରାମଦୋଳି ଦେଖିକି ଖୁସି ଲାଗିଥିଲା, ହେଲେ ଭିତରକୁ ବସି ପାଇଲିନି, ଟିକେଟ୍ ବି ମିଳିବନି। ମାନେ ଘଣ୍ଟେ ପରେ ଲୋକମାନେ ଆଗରୁ ବୁକିଂ କରିଦେଇଛନ୍ତି, ଛିଡ଼ା ହଉଛନ୍ତି ଲାଇନ୍ରେ। ଆମର ବୁକିଂ କଲା ବେଳକୁ ତାଙ୍କର ସେ ଖେଳିକି ଆସିଲା ବେଳକୁ ଘଣ୍ଟେ। ଫ୍ରେଣ୍ଡସ୍, ଆମ ମେଳା ବୁଲାବୁଲି ସରିଗଲାଣି। ଆଉ ଏପଟେ ଆମେ ବି ଖାଇନୁ କିଛି, ବାସ୍ ଖାଇଥିଲୁ ରୋଲ୍, ଆଉ କିଛି ଖାଇନୁ।
ଗୁପଚୁପ ଖାଇଥିଲ?
ମୁଁ ଲୁଚେଇକି ଜିନିଷ ଖାଇଦେଇଛି, ତମେ ଜାଣିନ।
କେତେ ଖାଇଛ? କଣ ଖାଇଛ?
ମୁଁ କହିବିନି।
ସେଟା ଖାଉନି। କଣ ଖାଇଲ? ଥଣ୍ଡା ପିଇଛ?
ରାବିଡ୍।
ଆଉ ରାବିଡି କେତେବେଳେ ଖାଇଲ?
ଚାଲ ଚାଲ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବାସ୍ ସେତିକି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି, ତ ଆମକୁ ଜଲ୍ଦି ଜଲ୍ଦି ଯିବାର ଅଛି। ଆଉ ଆମେ ଆଜି କଟକରେ ରହିବୁ, କଟକ ଚୌଦ୍ୱାରେ ଜେଜେଙ୍କ ଘରେ। ଆଉ କାଲି ସକାଳେ ଆମେ ଘରକୁ ପଳେଇବୁ।